ନିର୍ମାଣ ସୌଧର ତୃତୀୟ ମହଲାର ଏହି ସରକାରୀ ଅଫିସରେ ଆପଣଙ୍କ ଫାଇଲ ପଡ଼ିକି ରହିଛି କି? ଯଦି ପଡ଼ିକି ରହିଛି, ତାର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ତାର ଅବସ୍ଥା। ତ ଆପଣଙ୍କ ଫାଇଲ ଯଦି ନମ୍ବର ଯଦି ପଡ଼େ, ତାହେଲେ ତା କେତେ ନମ୍ବରରେ ପଡ଼ିବ, ତାହା ଆପଣ ଆକୁ ଦେଖିକି ସହଜରେ ଅନୁମାନ କରିପାରୁଥିବେ। ଯେହେତୁ ସରକାରୀ କର୍ମଚାରୀଙ୍କର ଯୋଉ ଫାଇଲ ଥାଏ, ବିଭିନ୍ନ ସମୟରେ କୁହାଯାଏ ଯେ ଫାଇଲ ମୁଭମେଣ୍ଟରେ ବହୁତ ପ୍ରକାରର ଅସୁବିଧା ହେଉଛି। ବହୁତ ଗୁଡ଼ିଏ ଫାଇଲ ବର୍ତ୍ତମାନ ସୁଦ୍ଧା ବନ୍ଧା ହେଇକି ରହିଛି, ବହୁତ ଗୁଡ଼ିଏ ଫାଇଲ ବର୍ତ୍ତମାନ ସୁଦ୍ଧା ତଳେ ପଡ଼ିଛି। ତ ବଡ଼ କଥା ହେଉଛି, ଫାଇଲକୁ ବାଦ ଦେଲେ ବାକି ସବୁ ଜିନିଷ ନେଇକି ପଳାଉଛନ୍ତି। ଆଜ୍ଞା, କଣ କଣ ସବୁ ସିଜ୍ କଲେଣି ଏଠୁ?
ସିଜ୍ ହେଇଛି ଟେବୁଲ, ଚେୟାର, ଏସି ଆଉ ଗଡରେଜ, ସୋଫା ଲେଖା ହେଇଛି, ସୋଫା କଣ ମିଳୁନି।
ଏ ଫାଇଲ?
ଫାଇଲ ଗୁଡ଼ା ରଖିଦେଇ ଯାଉଛି।
ଆଜି ଫାଇଲ ଯଦି ସରକାରୀ ଲୋକ ବା ଲୋକମାନେ, କର୍ମଚାରୀ ମାନେ ଯୋଉ କାମ କରୁଥିଲେ, ଯଦି କୌଣସି ଲୋକର ଫାଇଲଟି ଏଠି ଥିବ, ଏ ଫାଇଲଟା ଆଉ କଣ କାମ ମିଳିବ?
ସିଏ ଲୋକ ବୁଝିବେ ଯିଏ ଏଠି କାମ ଚାକିରି କରିଥିଲେ।
ସେମାନେ ଯିଏ ବର୍ଷ ବର୍ଷ ଧରି ଯାହା ଫାଇଲଟା ପଡିକି ତ ସିଏ ଆଉ କାମ ହବାର ନାହିଁ।
ସିଏ ଯିଏ ଏଠି ଚାକିରି କରିଥିଲା, ସିଏ ବୁଝିବ।
ନା, ଆପଣଙ୍କୁ କଣ ଲାଗୁଛି?
ଆପଣ ସିଏ ତାଙ୍କ ଆରେଷ୍ଟ ହେବେ ନହେଲେ।
ନା, ଆପଣଙ୍କୁ କଣ ଲାଗୁଛି? ଆପଣ ସେ ଯୋଉ ଫାଇଲଟା ଥିବ, ଏ ଫାଇଲ କାମ ହେଇପାରିବ?
ହଁ, ହେଇପାରେ। ଫାଇଲ ଆମେ ନଉନୁ, ଫାଇଲ ଥୁଆ ହଉଛି।
ଫାଇଲ ଥୁଆ।
ଆମେ ଖାଲି ଜିନିଷ ଖାଲି ନଉଛୁ।
ଫାଇଲର ଯୋଉ ଅବସ୍ଥା ଆପଣ ଏଠି କରି
ସିଏ ତାଙ୍କ ସାଇଜ କରି ରଖିବେ, କାହା ଫାଇଲ କୋଉଠି ସେ ତାଙ୍କର ବାହାର କରିବେ।
ଆପଣଙ୍କ ଲିଷ୍ଟରେ କଣ କଣ ସବୁ ଅଛି ସିଜ୍ ପାଇଁ? କଣ ସବୁ ଲିଷ୍ଟ ଅଛି? ଓକେ।
ନିଅନ୍ତୁନି କିଛି ନାଇଁ, ଏବେ ନାହିଁ।
ଓକେ, ତ ବର୍ତ୍ତମାନ ସୁଦ୍ଧା କଣ ଲିଷ୍ଟରେ ଅଛି ଏବଂ କଣ ନାହିଁ, ତାହା ମଧ୍ୟ ସେମାନେ ଜାଣିନାହାନ୍ତି। କିନ୍ତୁ ଏ ହେଉଛି ବର୍ତ୍ତମାନ କୋର୍ଟଙ୍କ ଅନୁମତି କ୍ରମେ ବା ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସୁଦ୍ଧା କାମ କରାଯାଉଛି। କିନ୍ତୁ ଆପଣ ଭାବିପାରୁଥିବେ, ଯଦି ଆପଣଙ୍କ ଫାଇଲଟି ଏଇ ବିଭାଗରେ ପଡ଼ିଥାଏ, ତାହେଲେ ଆପଣ କେତେ ବର୍ଷ କେତେ ଦିନ ଲାଗିବ, ଆପଣ ସେଥିରୁ ସହଜରେ ଅନୁମାନ କରିପାରୁଥିବେ। ଏବଂ ଯାହା ଲିଷ୍ଟ ହିସାବରେ ବର୍ତ୍ତମାନ ସୁଦ୍ଧା ୟା ଭିତରୁ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଖାଲି କରାଯାଉଛି ଫାଇଲକୁ ଛାଡ଼ିକି, ଏବଂ ଯାହା ସବୁ ଜିନିଷ ସବୁ ରହିଥିଲା ବର୍ତ୍ତମାନ ସୁଦ୍ଧା ତାକୁ ସିଜ୍ କରାଯାଉଛି ଏବଂ ଆଉ କିଛି ସମୟ ପରେ ଏହାର ସବୁ ନିଲାମ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଲା, ଯୋଉଠିକି ସମସ୍ତ ପ୍ରକାର ଜିନିଷପତ୍ର ଅଛି, ଅଫିସ ଅଛି, କିନ୍ତୁ ବସିବା ପାଇଁ ଚେୟାର ନାହିଁ, ଯୋଉଥିପାଇଁ କି ବର୍ତ୍ତମାନ ଷ୍ଟାଫ ମାନେ ଯାଇ ବାହାରେ। କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।